ରାତି ପାହିଲେ ଧନତେରସ। ସନାତନ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ହିନ୍ଦୁ ଧର୍ମର ଲୋକ ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଆୟୁର୍ବେଦର ପିତା ପ୍ରଭୁ ଧନ୍ୱନ୍ତରୀଙ୍କୁ ପୂଜା କରନ୍ତି। ଧନତେରସରେ ପ୍ରଭୁ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିବାରୁ ଏହି ଦିନକୁ ଧନ୍ୱନ୍ତରୀ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ତାଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ଅପାର କରୁଣା ଏବଂ ଆଶୀର୍ବାଦ ରହୁ। ଖାସ୍ ସେଥିପାଇଁ ଏହି ଦିନରେ ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଏ ଏବଂ ଧନର ଦେବତା ପ୍ରଭୁ କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ଅନେକ ଲୋକ ଅନେକ ଉପାୟ ଆପଣେଇଥାନ୍ତି। ସନାତନ ଧର୍ମରେ ଏହି ଦିନ ସୁନା, ରୂପା ଅଳଙ୍କାର, ବାସନ ଏବଂ ଝାଡ଼ୁ କିଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ହେଲେ ଆପଣ ଜାଣନ୍ତି କି, ଏହି ପଦାର୍ଥ ବ୍ୟତୀତ ଯଦି ଆପଣ ଧନତେରସ ଦିନ ଲୁଣ ଏବଂ ଧନିଆ କିଣୁଛନ୍ତି, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହ ଘରେ ସୁଖ ସମୃଦ୍ଧି ବଢ଼ିବ ଏବଂ ଧନର ପଥ ପ୍ରଶସ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।